ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ଆଜି ମୁଁ କୁଆଡ଼େ ବାହାରିଲି, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଟିକେ ବୁଲିକି ଆସିବେ। ମୁଁ ଆଜି ଯାଉଛି ମାର୍କେଟ। ଆଉ କାଲି ଅଛି ଗୁରୁବାର, ତ କାଲି ମୋର ଶେଷ ଗୁରୁବାର ଅଛି ସାଇ ବ୍ରତର, ତ ସେଥିପାଇଁ କିଛି ସାମାନ ଆଣିବି। ଆଉ ସମୟ ହେଉଛି ବର୍ତ୍ତମାନ 8ଟା। ଆଉ କିଛି ନ ଆଣିଲେ କିଏ ଆଣିଦେବ? ଆଉ ସେଥିପାଇଁ ମୁଁ ବାହାରିଲି। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଆମର ମାର୍କେଟ ବୁଲିକି ଆସିବେ ଯଦି ସମ୍ଭବ ହେବ। ତ ମୁଁ ଲାଜ ଲାଗେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ କରିପାରେନି। ଖରାପ ଲାଗେ ଗୋଟେ, କିଏ କ'ଣ କହିବେ ବୋଲିକି, ତ ମୁଁ କରିପାରେନି ସେଥିପାଇଁ। ଆଉ ତାହେଲେ ଯଦି ଟିକେ ହେବ ତ ମୁଁ ଭିଡ଼ିଓ କରିବି, ଯଦି ନ ହେବ ତ ନାହିଁ। ମୁଁ ପୁଣି ଆସିଲେ କଥା ହେବି ଆପଣମାନଙ୍କ ସହିତ। ତାହେଲେ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ରହୁଛି, ନମସ୍କାର। ପୁଣି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡ, ମୋତେ ମାର୍କେଟରେ ଆଉ ସମୟ ହେଲାନି ଭିଡ଼ିଓ କରିବା ପାଇଁ, ତ ମୁଁ କରିପାରିଲିନି ଜମାରୁ। ଆଉ 8ଟାରୁ, ସରି, 8:30ରେ ଗଲି, ଆସିକି 11ଟାରେ ଘରେ ପହଞ୍ଚିଲି। ତ ଗରମ ବି ପ୍ରବଳ, ଦେଖିପାରୁଥିବେ, ପୁରା ଝାଳରେ ଭିଜି ଯାଇଛି ପୁରା। ଆଉ ବହୁତ ସାରା ସାମାନ ନେଇକି ଆସିଛି ଆଜି। ଆଉ ଏଠି ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ପୁରା ବ୍ୟାଗ୍ ଭର୍ତ୍ତି ସାମାନ। ଆଳୁ ଆସିଛି 5 କେଜି। ଆଉ ଏଠି ଅଛି, ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଠି ଆସିଛି ପରିବା ଆଉ ପୂଜା ଜିନିଷ କିଛି ଆସିଛି। ତ ଟିକେ ଅନ୍ଧାର ଲାଗୁଥିବ ସାଙ୍ଗମାନେ, ଅନ୍ଧାର ଅନ୍ଧାର ଦେଖାଯାଉଛି କ୍ୟାମେରାଟି। ଆଉ ଏଇଠି ଦେଖୁଥିବେ, ଏଇଟା ଆସିଛି କଳମ ଶାଗ, ଏଇଟା ଆସିଛି କଳମ ଶାଗ। ଆସିଛି ପୂଜା ପାଇଁ କଦଳୀ। ଆଉ ଏଠି ଆସିଛି ପାନପତ୍ର। ଆଉ ଏଠି ଆସିଛି ବାବାଙ୍କ ବହି। ଏ ଦେଖନ୍ତୁ, ଆଜି ଆସିଛି ନଡ଼ିଆ। ଏ ହେଲା ପୂଜା ସାମାନ। ଆଉ ଏଠି ଶାଗ, ଆଉ ଏଇ ଆସିଛି ଭେଣ୍ଡି, ଆଉ ଏଟା ହେଉଛି ଆସିଛି, ଏଇଠି ଆସିଛି ଶୁଖିଲା ଲଙ୍କା।
ଥ୍ରୀ।
ଆସିଛି ଶୁଖିଲା ଲଙ୍କା, ଗୋଟେ ବ୍ରେଡ଼। ଏଇଟା ଆଳୁଦମ ମସଲା, ବଡ଼ ନଥିଲା ତ ମୁଁ ପାଉଚ୍ ଦୁଇଟା ନେଇ ଆସିଛି, 5 ଟଙ୍କିଆ ପକେଟ୍। ରିଫାଇନ୍ ତେଲ, ଏଟା ଆସିଛି ବେସନ, ଗୋଟେ କ୍ଷୀର, ଗୋଟେ ଦହି। ଭିଟା ମେରିଗୋଲ୍ଡ ବିସ୍କୁଟ ଦୁଇଟା। ଆଉ ଏଟା ଆସିଛି ମଇଦା। ଏଟା ଆସିଛି ମିକ୍ସଚର୍, ଆସିଛି ବିରି, ବିରି ହାଫ୍ କେଜି, ମଟର ହାଫ୍ କେଜି, ନା ମଟର ଚଣା ମସଲା, କାଜୁ, କିସମିସ। ଆଉ ଏଟା ହେଲା ଗରମ ମସଲା, ଗୋଟା ଗରମ ମସଲା, ରେଡ୍ ଡାବର ରେଡ୍ ଟୁଥପେଷ୍ଟ। ଆଉ ଆସିଛି ଚିନି 1 କେଜି। ଆସିଛି ଅମୁଲ, ଅମୁଲ ଆସିଛି। ଏଟା କେତେ ଗ୍ରାମ ପକେଟ୍ଟା?
200।
200 ଗ୍ରାମ ପକେଟ୍। ଆଉ ଆସିଛି କ୍ଷୀରି, କ୍ଷୀରି ଚାଉଳ, ପାଏସ ଚାଉଳ, ବାସୁମତୀ ପାଏସ ଚାଉଳ। ଆଉ ଗୋଟେ ଆସିଛି ଏଇଟା ମିଲ୍କ ମେଡ଼୍, ଅମୁଲର ମିଲ୍କ ମେଡ଼୍। ଏଟାର ଦାମ ଇଏ 200 ଗ୍ରାମ ଏଟା ଆଉ ୟାର ରେଟ୍ ହେଉଛି 56 ଟଙ୍କା। ଆଉ ଗୋଟେ ଆସିଛି କଳା ଜିରା। ବାସ୍, ଆଜିକାର ମୋ ସାମାନ ହେଉଛି ଏତିକି। ଆଉ ଏବେ ଆସିଛି, ପୁରା ହାଲିଆ ହେଇଗଲିଣି। ଆଉ ଏବେ ଜିନିଷ ସବୁ ନେଇକି ରଖିବି, ସାନିଟାଇଜିଂ କରିବି। ପ୍ରଥମ ସାନିଟାଇଜିଂ କରିକି ତାକୁ ରଖିବି। ଆଉ ତାହେଲେ ସାଙ୍ଗମାନେ, ପୁଣି ଦେଖାବା ଆଉ ଗୋଟିଏ। ଏବେକାର ଭିଡ଼ିଓକୁ ମୁଁ ଏଠି ରଖିଦେଉଛି। ମୁଁ ପୁଣି କ'ଣ ଆଜି ରେସିପି, ଆଜି ଶାଗ ଆଣିଛି, ଶାଗର ରେସିପି କରିବି ଆଜି। ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଏଇଟା ହେଉଛି କଳମ ଶାଗ। କଳମ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଫଲୋ କରନ୍ତୁ। ତାହେଲେ ରଖୁଛି ଏବେ, ଏବେକା ରଖିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ପୁଣି ଆଉ ଥରେ କିଚେନରେ ଦେଖା ହେବା। ହାଇ ଫ୍ରେଣ୍ଡ, ମୁଁ ଆସିଗଲି ଏବେ କିଚେନକୁ। ଆଉ ଆଜି କଳମ ଶାଗର ମୁଁ ଆପଣମାନଙ୍କୁ ରେସିପି ଦେଖେଇବି, ସେୟାର କରିବି। ତ ଆପଣମାନେ ଦେଖନ୍ତୁ ମୁଁ କେଉଁ ଟାଇପ୍ର କଳମ ଶାଗକୁ ତିଆରି କରେ। ତ ତାହେଲେ ଏଇଟା ଦେଖନ୍ତୁ, ମୁଁ ରସୁଣ ଆଉ ଗୋଟେ ପିଆଜକୁ କାଟି ନେଉଛି। ଆଉ ଗୋଟେ ବିଡ଼ା କଳମ ଶାଗ ନେଇଛି, କାହିଁକିନା ମା' ପୁଅ ଦୁଇ ଜଣ। ଗୋଟେ ବିଡ଼ା ମୋ ପୁଅ ଖାଇବ, ତାକୁ ଟିକେ ବଡ଼ି ଫଡ଼ି ପକେଇକି କରିଦେଲେ ଟିକେ ତାକୁ ବହୁତ ବହୁତ ଫେଭରାଇଟ୍ ତାର ବଡ଼ି ଶାଗ। ଯେକୌଣସି ଶାଗ ହଉ, ସେ ତାର ବଡ଼ି ପକାଇବା ଦରକାର। ନହେଲେ ସେ ତା ବଡ଼ି ଯଦି ନ ପଡ଼ିଥିବ, ସେ ଶାଗକୁ ଆଉ ଛୁଇଁବନି। ତ ସେଥିପାଇଁ ମୁଁ ବଡ଼ି ପକେଇକି ଏଇଟା ତାକୁ କରିଦେବି। ପୁରା ଦେଖୁଥିବେ, ପୁରା ଛୋଟ ଛୋଟ ସାଇଜ୍ର ମୁଁ ଏ ଶାଗକୁ କାଟି ନେଉଛି। ଆଉ ନାଡ଼କୁ ଅଧା। ଆଉ ବହୁତ ବଢ଼ିଆ ଶାଗଟା ଥିଲା, ପୁରା ତାଜା, ପୁରା କଞ୍ଚି କଞ୍ଚି ଶାଗଟା, ପୁରା ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ କଳମ ଶାଗ ଖାସ୍ କରି ଉପାସ ଥିବେ, ଉପାସର ତା ପରଦିନଟି ବା ତା ଆର ଦିନଟି, ବାସି ଦିନଟି, ଉପାସର ବାସି ଦିନଟି ପଖାଳ ହେଇଥିବ, ତା ସହିତ ଆଉ କଳମ ଶାଗ ଭଜା ହେଇଥିବ, କି ମସ୍ତ ଲାଗେ। ତ ସେମିତି ଥରେ ଆପଣମାନେ ଥରେ କରିକି ଦେଖନ୍ତୁ ତ କେମିତି ଲାଗୁଛି। ଆଉ ଏଇଟା ମୁଁ ଗୋଟେ ଆଳୁକୁ ଆଉ ଏଥିରେ ମୁଁ ଇଏ କରି ନେଉଛି, କ'ଣ କୁହନ୍ତି ଏଇଟା, କୋରି ନେଉଛି। ଗୋଟେ ବିଡ଼ାରେ ଗୋଟେ ଆଳୁ ନେଇଛି ମୁଁ। ଶାଗ ମୋ ପୁଅର ବହୁତ ଫେଭରାଇଟ୍। ଯେକୌଣସି ଶାଗ ହଉ ସେ ଖାଇବ, କିନ୍ତୁ ବଡ଼ି ପଡ଼ିଥିବା ଦରକାର। ଆଉ ଏଇଟା ମୋର ହେଇଗଲା, ଆଳୁକୁ ମୁଁ କୋରିନେଲି। ରୋଷେଇ ସାରିଲା ପରେ ଏସବୁ ମୁଁ ପୋଛାପୋଛି କରିବି, ଝାଡ଼ୁ କରିଦେବି, ପୋଛାପୋଛି କରିବି, କାହିଁକିନା କାଲିକି ଅଛି ଗୁରୁବାର। ତ ଏଇଠି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ସୋରିଷ ତେଲ ସରିଗଲା, ତ ସୋରିଷ ତେଲ ମୁଁ ଢାଳିନି, ଅଛି ପକେଟ୍ ଅଛି, କିନ୍ତୁ ଏବେ ଆଉ ସମୟ ନାହିଁ। ବହୁତ ଟାଇମ୍ ହେଇଗଲାଣି ମାର୍କେଟରୁ ଆସିକି ପୁରା ହାଲିଆ ହେଇଗଲି। ଏତେ ସାରା ସାମାନ ନେଇକି ଆସିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତ ଏପଟେ ନେଇଛି, ଏପଟେ ଗୋଟେ କଡ଼େଇ, ସେପଟେ ଗୋଟେ କଡ଼େଇ, ଗୋଟେ ଆଡ଼େ ଶାଗ ଭାଜିବି, ଆଉ ଗୋଟେ ଆଡ଼େ ଡାଲମାକୁ ଛୁଙ୍କ ଦେବି। ତେଲ ଗରମ ହେଇଗଲାଣି। ସେପଟେ ମୁଁ ଡାଲିକୁ ଛୁଙ୍କ ଦେଇଦେବି ଡାଲମାକୁ। ଆଉ ଡାଲମାରେ ମୁଁ ଆଜି ପକେଇଛି ଗୋଟେ ଭଲ ଆଇଟମ୍ଟେ କରିଛି ଆଜି। ଆଉ ଡାଲମାରେ ଆଜି ମୁଁ ଭେଣ୍ଡି ପକେଇକି କରିଛି। ଆପଣମାନେ କିଏ ପକାନ୍ତି କି ନାହିଁ ମୋତେ କହିବେ। ଆଜି ମୁଁ ଫାଷ୍ଟ ଥର ପାଇଁ ମୁଁ ପକେଇଛି।
ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ। ଯେଉଁଠିକି ସାରୁ ପଡ଼େ, ସାରୁ ହେଲା କି ଖମ୍ବ ଆଳୁ ହେଲା, ତା ଜାଗାରେ ମୁଁ ଆଜି ଭେଣ୍ଡିକୁ ନେଇଛି, ତ ମସ୍ତ ଲାଗୁଥିଲା ସେ ଡାଲମା ବି। ଆପଣମାନେ ଥରେ ଭେଣ୍ଡି ପକାଇକି ଡାଲମା କରନ୍ତୁ, କଖାରୁ, ବାଇଗଣ, ଆଳୁ ଆଉ ଭେଣ୍ଡି। ମୁଁ ଏତିକି ହିଁ ମୋ ପାଖରେ ଥିଲା, ମୁଁ ସେତିକି ପରିବା ନେଇକି ମୁଁ ଆଜି ଡାଲମା କରିଥିଲି। ସାରୁ ବି ଅଛି, କିନ୍ତୁ ମୁଁ ଆଜି ଟିକେ ସାରୁ ପକାଇଲେ କେମିତି ଲାଗେ ଆଉ ଭେଣ୍ଡି ପକାଇଲେ କେମିତି ଲାଗେ, ମୁଁ ତାହା ଦେଖୁଥିଲି ଆଜି। କିନ୍ତୁ ବହୁତ ହିଁ ଟେଷ୍ଟ ଲାଗିଲା, ବହୁତ ହିଁ ଟେଷ୍ଟ। ତ ମୋ ପୁଅକୁ ତ ବହୁତ ପସନ୍ଦ ଲାଗିଲା ସେ ଭେଣ୍ଡି ପକାଇକି। ଆଉ ଏପଟେ ମୁଁ ବଡ଼ିକୁ ଭାଜି ନେଉଛି। ଆଉ ସେପଟେ ବି ମୋର କଡ଼େଇରେ ରସୁଣ ଫସୁଣ ଦେଇଛି, ତା ମଧ୍ୟ ହେଇଗଲାଣି। ଏବେ ସେଥିରେ ମୁଁ ଛୁଙ୍କ ଦେଇଦେବି ବା ତାଡ଼କା, କିଏ କହୁଛନ୍ତି ତାଡ଼କା, ତ ଆମ ଆଡ଼େ ଛୁଙ୍କ କୁହନ୍ତି, ତ ମୁଁ ସେଥିପାଇଁ ଡାଲି ଛୁଙ୍କ ବୋଲିକି କହିଦିଏ। ତ ଯେଉଁଆଡ଼େ ଯେଉଁ ପ୍ରକାର କହନ୍ତି, ଆଉ ସବୁଆଡ଼େ ତ ସବୁ ସମାନ ଭାଷା ନୁହେଁ, ତ ସେଥିପାଇଁ ମୁଁ ଆମ ଆଡ଼େ କହନ୍ତି ଡାଲିରେ ଛୁଙ୍କ ଦେବା, ନଚେତ୍ ଡାଲି ଫୁଟେଇବା ବୋଲିକି, ତ ସେଥିପାଇଁ ମୁଁ କହିଦେଲି। ତ ସେପଟେ ମୋର ହେଇଗଲା ଡାଲମା। ଆଉ ଏପଟେ ଏବେ ମୁଁ ଶାଗ ରୋଷେଇ କରିବି ଆଉ ଭାଜିବି। ଏଇଟା ଦେଖନ୍ତୁ, ମୋର ଲଙ୍କା ତ ଆଗରୁ ଦେଇ ଦେଇଥିଲି, ମୁଁ ତ ଏତେ ଲଙ୍କା ଖାଏନି, ସେଥିପାଇଁ ଆଉ ଲଙ୍କା ଦେଲିନି। ଆଉ ଏଇଟା ଦେଲି ସୋରିଷ, କିନ୍ତୁ ଯାହାକୁ ପସନ୍ଦ ସେ ଲଙ୍କା ମେଞ୍ଚେ ଦେଇକି ଖାଇପାରିବେ। କଞ୍ଚା ଲଙ୍କା ଦେଲେ ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ କଞ୍ଚା ଲଙ୍କା ନାହିଁ। ଆଉ ଏଇଟା ମୁଁ ଏଥିରେ ପିଆଜ ଆଉ ରସୁଣକୁ ଆଡ଼୍ କଲି। ଏ ଦେଖିପାରୁଥିବେ ମୋର ପିଆଜ ଆଉ ରସୁଣ। ଏ ବେଶୀ ସମୟ ୟାକୁ ଭାଜିବା ଆବଶ୍ୟକ ନାହିଁ, ଜଷ୍ଟ ଟିକେ ଖାଲି କଞ୍ଚା ଗନ୍ଧ ଯିବା ପରେ ସେଥିରେ ମୁଁ ସେ କୁରା ଆଳୁକୁ ଦେଇକି କିଛି ସମୟ ତାକୁ ଫ୍ରାଏ କରିନେବା। ଆଉ ସେ କୁରା ଆଳୁରେ ଦେବା ଆମେ କିଛି ସ୍ୱାଦ ଅନୁଯାୟୀ ଟିକେ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ, ବାସ୍ ଅଳ୍ପ ଟିକେ ନେଇଛି, କାହିଁକିନା ଶାଗରେ ତ ହଳଦୀ ଦିଆଯାଏନି। ଫିର୍ ବି ମୁଁ ଟିକେ ଆଳୁଟା ଯେହେତୁ ଦେଇଛି ଧଳା ଦେଖାଯିବ ନା, ସେଥିପାଇଁ ଦେଇଦେଇଛି। ତ ଏଇଠି ଦେଲି ମୁଁ ଟିକିଏ ଲୁଣ। ଆଉ ଏମିତି ଥରେ କଳମ ଶାଗକୁ ଭାଜିକି ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ତ କମେଣ୍ଟ ନିହାତି ଭାବରେ କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ମୋ ପୁଅକୁ ବି ଭଲ ଲାଗେ। ଆଉ ଯେବେ ମୁଁ ଭାଜିଛି, କେହି ଆସିଥିଲେ ବି ଯଦି ମୁଁ ଏମିତି ଶାଗ ଭାଜିଥିବି ତ ବହୁତ ପସନ୍ଦ କରନ୍ତି। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଖାଇକି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ମଧ୍ୟ କିଛି ସମୟ, ବେଶୀ ସମୟ ଫ୍ରାଏ କରିବା ଆବଶ୍ୟକ ନାହିଁ, ଟିକେ ସମୟ ଖାଲି ଫ୍ରାଏ କରିଦେବ ସେଥିରେ। ତାପରେ ଶାଗକୁ ମୁଁ ସେଥିରେ ଆଡ଼୍ କଲି। ଆଉ କଳମ ଶାଗ ବହୁତ ଶୀଘ୍ର ହେଇଯାଇଥାଏ, ବେଶୀ ସମୟ ଲାଗେନି। ଆଉ ସେଥିରେ ମୁଁ କେବଳ ଆଳୁ ପାଇଁ ହିଁ ଲୁଣ ଦେଇଥିଲି। ତ ଏବେ ମୁଁ ଶାଗ ପାଇଁ ଆଉ ଟିକେ ଲୁଣ ପକାଇଦେଲି। ତ ଏଇଠି ମୋର ଏବେ ଆଳୁ ଆଉ ଶାଗ ଏକାବେଳେ ସିଝିବ ସିଏ। ଆମ ଆଡ଼େ ଏମିତି ହିଁ ଶାଗ ଭାଜିଥାନ୍ତି। ଆଉ କୁଆଡ଼େ କୁଆଡ଼େ ଟମାଟୋ ବି ପକାଇଥାନ୍ତି ଏଥିରେ, ଆଉ କଖାରୁ ପକାଇଥାନ୍ତି, ତ କିଏ କିଏ ବାଇଗଣ ବି ପକାଇଥାନ୍ତି। ତ ମୁଁ ସେମିତି କେବେ ବି କରିନି, ଆଉ ମୁଁ ଏମିତି ହିଁ କରେ, ଆଉ ମୋତେ ଏମିତି ହିଁ ଭଲ ଲାଗେ। ଆଉ ଏଇଟା ମୋର ଡାଲମାଟି ଏବେ ମୁଁ ପ୍ରେସରରେ ଢାଳି ନେବି, କାହିଁକିନା ପ୍ରେସରରେ ଦେଲେ ଗରମ ହିଁ ଥାଏ ବହୁତ ସମୟ ପର୍ଯ୍ୟନ୍ତ, ଆଉ କଡ଼େଇରେ ଯଦି ରଖିଦେବା ତାହେଲେ ବହୁତ ଶୀଘ୍ର ଥଣ୍ଡା ହେଇଯାଇଥାଏ। ତ ଏବେ ତ ବର୍ଷା ପାଗଟା, ବର୍ଷା ଦିନଟା, ତ ସେଥିପାଇଁ ଆଉ ବେଶୀ ଥଣ୍ଡା ହେଇଗଲେ ଖାଇବା ପାଇଁ ବି ଇଚ୍ଛା ଲାଗିବନି।
ଆଉ ଆଜି ମୁଁ ବହୁତ ଥକି ଯାଇଛି ସାଙ୍ଗମାନେ। ଆଉ ଏପଟେ ଖାଇବା ପାଇଁ ବି ଲେଟ୍ ହେଇଗଲାଣି, ପ୍ରାୟ ଗୋଟିଏ ସମୟ ହେଇଗଲାଣି ବୋଧେ। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏପଟେ କଡ଼େଇଟି ମୁଁ ଧୋଇକି ଆଣିଛି, ଆଉ ସେଥିରେ ଏବେ ସେପଟେ ଏବେ ମୁଁ ପାମ୍ପଡ଼ ଦୁଇଟା ଭାଜିଦେବି। ମୋ ପୁଅ ପାମ୍ପଡ଼ ନହେଲେ ସିଏ ପାମ୍ପଡ଼ ପାଇଁ ସେ ପାଗଳ ପୁରା। ତାକୁ ପାମ୍ପଡ଼ ଗୋଟେ ଭାଜିଦେଲେ ବହୁତ ଖୁସି ସିଏ। ତ ସେଥିପାଇଁ ମୁଁ ପାମ୍ପଡ଼ ଗୋଟେ ସେପଟେ ଭାଜି ନେବି। ଆଉ ଏପଟେ ମୋର ଶାଗ ବି ପ୍ରାୟ ହେଇ ଆସିଲାଣି। ଶାଗ ହେଇ ଆସିଲାଣି। ଏବେ ସେଥିରେ ଆଡ଼୍ କରିବା ଆମେ ଭାଜିକି ରଖିଥିବା, ଆଗରୁ ଭାଜିକି ରଖିଥିବା ବଡ଼ି। ଆମର ଶାଗ ପ୍ରସ୍ତୁତ ହେଇଗଲା। ଟିକେ ସମୟ ବଡ଼ିକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ସେପଟେ ପାମ୍ପଡ଼ ଭାଜିବା ପାଇଁ ମୁଁ ସେଥିରେ ତେଲ ଆଡ଼୍ କଲି। ଏଇଟା ହେଉଛି ଶ୍ରୀରାମ ପାମ୍ପଡ଼। ଆଉ ଏଇ ଶ୍ରୀରାମ ପାମ୍ପଡ଼ ବି ଆମେ ୟୁଜ୍ କରିଥାଉ। ଆଉ କୌଣସି ପାମ୍ପଡ଼ ମୋତେ ଭଲ ଲାଗେନି। ଏପଟେ ହେଇଗଲା ଆମର ଶାଗ ଭଜା ପ୍ରସ୍ତୁତ। ତାହେଲେ ମୋର ଏଇ ଶାଗ ଭଜାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଏବେ ଆସନ୍ତୁ ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଇ ଦେଉଛି ମୋର ଶାଗ ଭଜା କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ମୋର ଖାଦ୍ୟ ବାଢ଼ି ନେଲିଣି ମୋ ପୁଅ ପାଇଁ, ମୋ ପାଇଁ। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥାଏ